ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଳକା ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କୁ ଶିଖାଇବା ପାଇଁ ଚାହୁଁଛି ଯେ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସ ଆମେ କିପରି ଜାଣିବା ନା ଦେଖିବା, ଯଦି ବାକ୍ୟର ଶେଷରେ ଏ, ଉ, ଅନ୍, ତି ଆଦି ଥିଲେ ଆମେ ଜାଣିନେବା ଯେ ଏହା ଏକ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସର ଉଦାହରଣ ଅଟେ ବା ସେଣ୍ଟେନ୍ସ ଅଟେ। ଠିକ୍ ଅଛି। ତ ତାର ରୁଲ୍ସ ହେଉଛି କ'ଣ? ତାର ରୁଲ୍ସ ହେଉଛି ସବଜେକ୍ଟ ପ୍ଲସ୍ ଭାର୍ବର ଫାର୍ଷ୍ଟ ଫର୍ମ ବସାଇବା ଆଉ ଏସ୍ ବା ଇଏସ୍ ଭାର୍ବରେ ଯୋଗ କରିବା। ଏସ୍ ଇଏସ୍ କେତେବେଳେ ଯୋଗ କରିବା ନା ଦେଖିବା, ଯେତେବେଳେ ସବଜେକ୍ଟ ସିଙ୍ଗୁଲାର ଥିବ ସେତେବେଳେ ଏସ୍ ବା ଇଏସ୍ ଯୋଗ କରିବା। ତ ଚାଲନ୍ତୁ, ମୁଁ ତାର ଏକ୍ଜାମ୍ପଲ୍ ନେଇ ନେଉଛି। ତାର ଏକ୍ଜାମ୍ପଲ୍ ହେଉଛି ମୁଁ ଯାଏ। ତ ମୁଁ ଯାଏ ସବଜେକ୍ଟ ପ୍ଲସ୍ ଭାର୍ବ, ତ I go. ତାପରେ କ'ଣ ଅଛି? ସେ ଯାଏ। ସେ ହେଉଛି କ'ଣ? ସିଙ୍ଗୁଲାର, ତ ହି ଗୋଜ୍। ତ ଏଇଭଳି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଭଲ ଲାଗୁଥିଲେ ଭିଡ଼ିଓ। ଆଉ ଅଧିକା ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଯାଆନ୍ତୁ।